ଟ୍ରେନ୍ଟି ରେଳ ଧାରଣା ଉପରେ ସ୍ୱଳ୍ପ ସ୍ପିଡ଼ରେ ଚାଲୁଥିଲା। ତା ସାଙ୍ଗକୁ ଝିପଝିପ ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନର ଭରପୁର ମଜା ଉଠାଉଥିଲେ ଯାତ୍ରୀଗଣ। ଆକାଶରେ ଅନବରତ ବିଜୁଳି ଆଉ ଘଡ଼ଘଡ଼ି, ସତେ ଯେମିତି ଯାତ୍ରୀମାନଙ୍କ ଛାତିରେ ଛନକା ପଶିଯାଉଥିଲା। ସମୟ ଅନୁଯାୟୀ ବର୍ଷା ବି ବଢ଼ିବାକୁ ଲାଗିଲା ଆଉ ପବନରେ ଗଛମାନେ ଯେମିତି ହଲି ଯାଉଥିଲେ। କିଛି ସମୟ ଯାଏଁ ସବୁକିଛି ଠିକ୍ ଥିଲା, କିନ୍ତୁ ପରେ ପରେ ଘଟିଥିଲା ବହୁତ ବଡ଼ ଦୁର୍ଘଟଣା। ନେଇଯାଇଥିଲା 2000 ଯାତ୍ରୀଙ୍କ ମୂଲ୍ୟବାନ ଜୀବନ। ନିଜ ପରିଜନମାନଙ୍କୁ ଭେଟିବାର ଆକାଂକ୍ଷା ଧରି ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସହ ଘଟିଥିଲା କିଛି ଏଭଳି ବଡ଼ ଦୁର୍ଘଟଣା। ଅଚାନକ କେମିତି ଟ୍ରେନ୍ଟି ବହୁ ଜୋରରେ ହଲିବାକୁ ଲାଗିଲା ଆଉ ଯାତ୍ରୀମାନେ ନିଜ ଭାରସାମ୍ୟ ହରାଇ ବସିଥିଲେ। ଟ୍ରେନ୍ରେ ମହଜୁଦ ଥିବା ଜିନିଷମାନେ ସତେ ଯେମିତି ବିଛାଡ଼ି ହୋଇଗଲା ଆଉ ଦେଖୁ ଦେଖୁ 2000 ଯାତ୍ରୀଙ୍କ ଜୀବନ ନିମିଷକେ ଚାଲିଯାଇଥିଲା। ହଠାତ୍ ଶୁଭିଥିଲା ହୋ ହାଲ୍ଲା। ସମୁଦ୍ରରେ ଗଦ ଗଦ ଶବ ଭାସି ଯାଉଥିଲା ଆଉ ଚିତ୍କାର ଶୁଭୁଥିଲା, "ମୋତେ ବଞ୍ଚାଇ ଦିଅ।" ଟ୍ରେନ୍ରେ ବଗିମାନ ସମୁଦ୍ରରେ ଜଳମଗ୍ନ ହୋଇଯାଇଥିଲା। ହଠାତ୍ ଟ୍ରେନ୍ ଭିତରକୁ ପାଣି ପଶିଯାଇଥିଲା ଆଉ ଟ୍ରେନ୍ ଚାଳକ ନିଜର ସ୍ଥିରତା ହରାଇ ବସିଥିଲେ ଆଉ ତାପରେ ଘଟିଯାଇଥିଲା ଅଘଟଣ। ହଁ ଆଜ୍ଞା, ସେଦିନ ଥିଲା 26 ଡିସେମ୍ବର 2004 ଆଉ ଆସିଯାଇଥିଲା ବହୁତ ବଡ଼ ସୁନାମି ଆଉ ଘଟିଥିଲା ଅଘଟଣ। ଏହି ଟ୍ରେନ୍ଟି କଲମ୍ବୋର ଫୋର୍ଟ ଷ୍ଟେସନରୁ ସକାଳ 6:30କୁ ଛାଡ଼ିଥିଲା। 1500 ବେୟାର ଯାତ୍ରୀ ସହ ଅନେକ ଅନାଦିୟ ଯାତ୍ରୀ ସେହି ଟ୍ରେନ୍ରେ ଯାତ୍ରା କରୁଥିଲେ। ଏହି ଟ୍ରେନ୍ ସମୁଦ୍ରଠାରୁ ମାତ୍ର 200 ମିଟର ଦୂରରେ ଥିବା ଶ୍ରୀଲଙ୍କାର ଦକ୍ଷିଣ ପଶ୍ଚିମ ଉପକୂଳ ନିକଟ ଟେଲିୱାଡ଼ ଦେଇ ଯାଇଥିଲା। ଆଉ ଠିକ୍ ରାତି 9:30ରେ ଟେଲିୱାଡ଼ ନିକଟସ୍ଥ ଏରିଏଲିଆ ଗାଁରେ ଟ୍ରେନ୍ଟି ପହଞ୍ଚିଥିଲା ଆଉ ସେତେବେଳେ ଘଟିଥିଲା ମହାଦୁର୍ଘଟଣା। ହଁ ଆଜ୍ଞା, ହଠାତ୍ ଏକ ଭୂକମ୍ପ ହେବା ସହ ସୁନାମି ମାଡ଼ି ଆସିଥିଲା। ପ୍ରଥମ ଢେଉ ସମୁଦ୍ର ଉପକୂଳକୁ ଆସିଥିଲା ଆଉ ପୁଣି ସେଇ ଢେଉ ଏତେ ଶକ୍ତିଶାଳୀ ଥିଲା ଯେ ଏହା ସମୁଦ୍ର କୂଳକୁ ଜଳମଗ୍ନ କରିବା ସହ ଟ୍ରେନ୍ ଭିତରକୁ ପାଣି ପଶି ଯାଇଥିଲା। ଆଉ ଯାତ୍ରୀମାନେ ସେତେବେଳେ କ'ଣ କରିବେ କ'ଣ କରିବେ କିଛି ଭାବି ପାରୁନଥିଲେ। କେତେକ ଯାତ୍ରୀ ପାଣିକୁ ଡରି ଉପରକୁ ଚଢ଼ି ଯାଇଥିଲେ ତ ପୁଣି ଆଉ କେତେକ ଯାତ୍ରୀ ଟ୍ରେନ୍ ପଛପଟେ ଚଢ଼ି ଯାଇଥିଲେ। ଆଉ ତାପରେ କାଳ ଯେମିତି ସମସ୍ତଙ୍କ ଜୀବନ ନେଇଯାଇଥିଲା। ପ୍ରଥମ ଲହଡ଼ି ପରେ ଆସିଥିଲା ଦ୍ୱିତୀୟ ଲହଡ଼ି ଆଉ ସେଇ ଲହଡ଼ି ଏତେ ଶକ୍ତିଶାଳୀ ଥିଲା ଯେ ସମସ୍ତଙ୍କ ଜୀବନ ନିମିଷକେ ନେଇଯାଇଥିଲା। ଟ୍ରେନ୍ଟି ନିକଟସ୍ଥ ଘର ଆଉ ଗଛରେ ବାଡ଼େଇ ହୋଇଯାଇଥିଲା ଆଉ ଘଟିଯାଇଥିଲା ଘୋର ଅନ୍ଧକାର। ହଁ ଆଜ୍ଞା, ଚାଲିଯାଇଥିଲା ବହୁ ମୂଲ୍ୟବାନ ଜୀବନ। ସରକାରୀ ଆକଳନ ଅନୁଯାୟୀ ଉକ୍ତ ଟ୍ରେନ୍ ଦୁର୍ଘଟଣାରେ 1700 ଯାତ୍ରୀ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏକ ରିପୋର୍ଟର ଆକଳନ ଅନୁଯାୟୀ 2000 ବି ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ହଁ ଆଜ୍ଞା, ଟ୍ରେନ୍ ଦୁର୍ଘଟଣାରେ 900 ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ବାକି ସବୁ ସମୁଦ୍ରରେ ଭାସି ଯାଇଥିଲେ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।